ନକଲି ମଦ କାରଖାନା ଉପରେ ଚଢାଉ କରି ଅବକାରୀ ବିଭାଗ ଚୋରା ମଦ ଜବତ କରିବା ସହିତ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ବିପୁଳ ପରିମାଣର ଚୋରା ନକଲି ବିଦେଶୀ ମଦ ସହିତ ମଦ ତିଆରି ସରଞ୍ଜାମ ଜବତ କରିଛି। ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଆଜି ଅବକାରୀ ବିଭାଗର ଏକ ସ୍ପେଶାଲ ସ୍କ୍ୱାଡ୍ ଉଦଳା ଅଞ୍ଚଳରେ ଚଢାଉ କରିଥିଲା। ଉଦଳାର ପୁରୁଣାପାଣି ଏବଂ କପ୍ତିପଦା ଥାନା ଅଞ୍ଚଳର ଖୁଣ୍ଟାପାଳ ଅଞ୍ଚଳରେ ଚଢାଉ କରିଥିଲା ଅବକାରୀ ବିଭାଗ। ପୁରୁଣା ପାଣିଠାରେ ନକଲି ମଦ ତିଆରି କାରଖାନା ଉପରେ ଚଢାଉ କରିଥିବା ବେଳେ ସେଠାରୁ 45 ଗୋଟି ନକଲି ବିଦେଶୀ ମଦ ଜବତ କରିବା ସହିତ ମଦ ତିଆରିରେ ବ୍ୟବହୃତ 40 ଲିଟର ସ୍ପିରିଟ୍, ମଦ ବୋତଲ ଉପରେ ଲାଗୁଥିବା ଷ୍ଟିକର, ରଙ୍ଗ, ଖାଲି ମଦ ବୋତଲ ଏବଂ ଠିପି ଜବତ କରିବା ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ପୁରୁଣାପାଣି ଗ୍ରାମର ମହେଶ୍ୱର ବାରିକ। ଏଥିସହିତ ଖୁଣ୍ଟାପାଳ ଅଞ୍ଚଳରେ ଚଢାଉ କରି ମହେଶ୍ୱର ସେଠୀ ନାମକ ଜଣେ ଯୁବକକୁ ଗିରଫ କରିବା ସହିତ ତା ନିକଟରୁ ଚୋରା ବିଦେଶୀ ମଦ ଜବତ କରିଛି। ଗିରଫ ଦୁଇ ଜଣ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ବିଶେଷ କରି କପ୍ତିପଦା ଉପଖଣ୍ଡରେ ଦିନକୁ ଦିନ ନକଲି ମଦ କାରବାର ବଢ଼ିବାରେ ଲାଗିଥିବା ବେଳେ ମାତ୍ର 2 ମାସ ପୂର୍ବରୁ ଖୁଣ୍ଟା ଅଞ୍ଚଳରୁ ନକଲି ମଦ କାରଖାନା ଉପରେ ଚଢାଉ କରାଯାଇ ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ କରାଯାଇଥିଲା।
ଆମ ଘରେ ଆଜ୍ଞା MC point ଗୋଟେ, ଆଉ MC point ତିନି ନା ନିବ୍ ତିନିଟା, ଆଉ ନମ୍ବରାନ ହାଫ୍ ଗୋଟେ, ରୟାଲ ଗ୍ରୀନ୍ ହାଫ୍ ଗୋଟେ, ଏତିକି।
ଏଟା ରଖିଥିଲ କ'ଣ ପାଇଁ? ରଖିଥିଲ କ'ଣ ପାଇଁ?
ରଖିଥିଲି ସାର୍।
ବିକ୍ରି କରୁଥିଲ?
ହଁ, ବିକ୍ରି କରୁଥିଲେ।
ଚୋରାରେ?
ହଁ, ଚୋରାରେ।
କେତେ ଦିନ ହବ ବିକ୍ରି କରୁଥିଲ?
ଏ 2 ମାସ ଖଣ୍ଡେ ହେଲା।
ଆଚ୍ଛା, ଡୁପ୍ଲିକେଟ୍ କେମିତି ତିଆରି କରୁଥିଲ?
ମୁଁ ସାର୍ ତିଆରି କରିନଥିଲି, ଏଇ ମହେଶ୍ୱର ଭାଇ ନେଇକି ଦିଅନ୍ତି, ମୁଁ ବିକେ।
ସେ ଦିଅନ୍ତି। ତାହେଲେ ତମେ ଦୁଇ ଜଣ ମିଶିକି ଏଇଟା କାରବାର କରୁଥିଲ?
ନା, ମିଶିକି ନିଏ ମୁଁ। ଏଇ 2 ମାସ ହେଲା ସେ ନେଇକି ଦିଅନ୍ତି, ମୁଁ
ଘରେ କ'ଣ ମେସିନ୍ ଅଛି, ତିଆରି କରିବା ମେସିନ୍?
ନା, ସେମିତି କିଛି ମୁଁ ଜାଣେନି ସେ ବିଷୟରେ।
ଆଉ ଏ ଲୋଗୋ ଆଉ ସେ ଷ୍ଟିକର ଆଉ ଆପଣଙ୍କର ଠିପି?
ନା ସାର୍, ଆମ ଘର ମାତ୍ର ପାଞ୍ଚ ଛଅ ପାଞ୍ଚଟା ନିବ୍ ନା ଚାରିଟା, ତିନିଟା ନିବ୍, ଗୋଟେ ପଏଣ୍ଟ ଆଉ ହାଫ୍ ତିନିଟା ପାଇଲେ, ଏତିକି ମାତ୍ର ଆମ ଘରେ ପାଇଛନ୍ତି।
କରୁଥିଲ?
ଆଜ୍ଞା।
କେତେ ଦିନ ହବ ଏ କାରବାର କରୁଥିଲ?
2-3 ବର୍ଷ ହେବ।
ଆଚ୍ଛା, କୋଉଠୁ ଆଣୁଥିଲ ମାଲ? ଡୁପ୍ଲିକେଟ୍ କେମିତି ତିଆରି?
ଡୁପ୍ଲିକେଟ୍ ମୋ ଘରେ ନାହିଁ।
କ'ଣ କ'ଣ ତମ ଘରେ ମିଳିଲା?
ମୋ ଘରେ ଖାଲି ଗୋଟେ ନମ୍ବର ନେବି ଆଉ ରୟାଲ ଗ୍ରୀନ୍ ଗୋଟେ ନେବି।
ଆଚ୍ଛା, ଏସବୁ ଏତେ ଦାମ ଆସିଲା କୋଉଠୁ? ସବୁ ଆସିଲା?
ଗାଁ ମୁଣ୍ଡରେ, ଆମ ଗାଁର ଗୋଟେ ଗାଁ ମୁଣ୍ଡର, ସେଇଠି ଆମ ଘର, ସେଇଠି ଗୋଟେ ସରକାରୀ ଘର, ସେଇଠି ପାଇଛନ୍ତି।
ତୁମେ କେତେ ଦିନ ହବ ଏଇଟା କରୁଥିଲ? ଇଲିଗାଲି କେମିତି କରୁଥିଲ?
ଆଜ୍ଞା?
ଇଲିଗାଲି ଏତେ ଦିନ ହବ କେମିତି କରୁଥିଲ?
ଇଲିଗାଲି ନାହିଁ, ସବୁ ଲିଗାଲି। ହଁ।
ଆଜି କ'ଣ କ'ଣ ପାଇଲେ ତୁମ ପାଖରୁ?
ନମ୍ବର ନିବ୍ ଆଉ ରୟାଲ ଗ୍ରୀନ୍ ନିବ୍।
ନୂଆ ପ୍ଲାନ୍ କରିକିରି ଆଜି ଆମେ ମୋ ଡିଷ୍ଟ୍ରିକ୍ଟ ସ୍କ୍ୱାଡ଼ ଧରିକିରି ଆସିକି ରେଡ୍ କରିଥିଲୁ ପୁରୁଣା ପାଣିରେ। ମହେଶ୍ୱର ବାରିକ ନାମକ ଜଣେ ବ୍ୟକ୍ତିଙ୍କର ଘରରୁ ଏ ଡୁପ୍ଲିକେଟ୍ ମ୍ୟାନୁଫ୍ୟାକ୍ଚର ୟୁନିଟ୍ ମାନେ ରିକଭର କରାହେଇଥିଲା। ସେଠୁ ପ୍ରାୟ 39 litres spirit, 34 ଲିଟର୍ସର ଆପଣଙ୍କ ର ସ୍ପିରିଟ୍, 9 ଲିଟର 5 ଲିଟର୍ସର ଅଲରେଡ଼ି ତିଆରି ହେଇଥିଲା ମେକିଂ ଇଏ ଆମର IFL ଏବଂ ବିଭିନ୍ନ ସରଞ୍ଜାମ, ଡୁପ୍ଲିକେଟ୍ ବିଭିନ୍ନ ବ୍ରାଣ୍ଡର ଠିପି, ଆମର ELA ଯେଉଁଟା ଏଡିସିଭ୍ ଲେବୁଲ୍ କୁହାଯାଏ, ଲେବୁଲ୍ ଫେବୁଲ୍ ବହୁତ ଜିନିଷ ସେଠି ସିଜ୍ କରାହେଇଛି। ସେଠି ଆମେ ଜଣେ ମହେଶ୍ୱର ବାରିକକୁ ଇଏ କରିଥିଲୁ, ତାଠୁ ଆହୁରି ଇନଫର୍ମେସନ୍ ପାଇଲୁ। ଏଗେନ୍ ଆମେ ଖୁଣ୍ଟାପାଲ ନାମ ଖୁଣ୍ଟାପାଲରେ ରେଡ୍ କରିଥିଲୁ। ସେଠି ଯେଉଁଠି ସପ୍ଲାଏ କରୁଥିଲା, ସେଠି ଜଣେ ମହେଶ୍ୱର ସେଠି ପାଖରେ ବି ଡୁପ୍ଲିକେଟ୍ ଲିକର ଆମର ରିକଭର କରାହେଇଛି। ତାର ଜମାନବନ୍ଦୀ ନେବାରୁ ସେ କେଉଁଠୁ ଆଣୁଛୁ ପଚାରାରୁ ମହେଶ୍ୱର ବାରିକ ଆମର ପୁରୁଣା ପାଣିରୁ ସପ୍ଲାଏ କରୁଛି ବୋଲି ସେ ଆମକୁ ଷ୍ଟେଟମେଣ୍ଟ ଦେଇଛି। ଏଇ ତଦନ୍ତ ଚାଲିଛି ସେଇଟା। ଏଇଟା ତ ଗୋଟେ ଛୋଟିଆ ଜିନିଷ ନୁହେଁ, ଆର ଚେର ଥିବ ବହୁତ ଦୂରକୁ, ତଦନ୍ତ ଚାଲିଛି।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ONA ଖବର।